ବଲିଉଡ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଣ୍ଡିଜଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 200 କୋଟି ଟଙ୍କାର ମନି ଲଣ୍ଡରିଂ ମାମଲାରେ ଜାକ୍ଲିନ୍ଙ୍କ ନାଁରେ ଇଡି ଏହି ଲୁକ୍ଆଉଟ୍ ନୋଟିସ୍ ଜାରି କରିଥିବା ସୂଚନା ରହିଛି, ଯେଉଁଥିରେ ଠକ ସୁକେଶ ଚନ୍ଦ୍ରଶେଖର ମଧ୍ୟ ସାମିଲ ରହିଛି। ଦୁବାଇ ଯିବାକୁ ମୁମ୍ବାଇ ବିମାନବନ୍ଦରରେ ପହଞ୍ଚିଥିବା ଜାକ୍ଲିନ୍ଙ୍କୁ ବିମାନବନ୍ଦରରେ ଅଟକ ରଖି ଫେରାଇ ଦେଇଥିଲେ କଷ୍ଟମ ଅଧିକାରୀ। ଯାଞ୍ଚ ଅଧିକାରୀ ଜାକ୍ଲିନ୍ଙ୍କୁ ବିଦେଶ ଯିବାକୁ ଛାଡ଼ି ନାହାନ୍ତି। ଆଗାମୀ ଦିନରେ ଇଡି ତାଙ୍କୁ ଜେରା ପାଇଁ ସମନ ପଠାଇବ ବୋଲି ଜଣାପଡ଼ିଛି। 200 କୋଟି ଟଙ୍କା ଠକେଇ ମାମଲାରେ ଗିରଫ ହୋଇ ତିହାର ଜେଲରେ ସୁକେଶ ଚନ୍ଦ୍ରଶେଖର ନାମକ ଜଣେ ବ୍ୟକ୍ତି ଅଛନ୍ତି। ଏ ମାମଲାରେ ଇଡି ଏକ ଚାର୍ଜସିଟ୍ ଦାଖଲ କରିଛି, ଯେଉଁଥିରେ ଇଡି କହିଛି ସୁରେଶ ଏବଂ ଅନ୍ୟମାନେ ଜଣେ ବ୍ୟବସାୟୀଙ୍କ ପତ୍ନୀଙ୍କ ପାଖରୁ 200 କୋଟି ଟଙ୍କା ବଟି ଆଦାୟ କରିଛନ୍ତି। ଆଉ ସୁକେଶଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଅନେକ ଉପହାର ଜାକ୍ଲିନ୍ଙ୍କ ଆକାଉଣ୍ଟକୁ ଯାଇଛି। ପାଖାପାଖି 10 କୋଟି ଟଙ୍କାର ଉପହାର ଦେଇଥିବା ଜଣାପଡ଼ିଛି। ଏହାପରେ ମନି ଲଣ୍ଡରିଂ ମାମଲାରେ ଜାକ୍ଲିନ୍ଙ୍କୁ ହାଜର ହେବାକୁ ଇଡି ପକ୍ଷରୁ ସମନ ହୋଇଥିଲା, କିନ୍ତୁ ଜାକ୍ଲିନ୍ ହାଜର ହୋଇନଥିଲେ। ଏହାପରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଥିଲା ଇଡି।